ବ୍ରେଡ୍ ବା ପାଉଁରୁଟି ଏହା ଗୋଟିଏ ଏମିତି ଜିନିଷ ଯେ ଗରିବରୁ ଧନୀ ସମସ୍ତେ ଏହାକୁ ଖାଇଥାନ୍ତି ଏବଂ ଭିନ୍ନ ଭିନ୍ନ ଦରରେ ମଧ୍ୟ ଏହା ଉପଲବ୍ଧ ରହିଥାଏ। କିନ୍ତୁ ଏଇ ବ୍ରେଡ୍ ବା ପାଉଁରୁଟି କଥା ଯଦି ଦେଖିବା, ଏଇଟା ହେଉଛି ପାଶ୍ଚାତ୍ୟ ସଂସ୍କୃତି ବା ପାଶ୍ଚାତ୍ୟରେ ଏହାକୁ ବିଶେଷ ଭାବରେ ପ୍ରସ୍ତୁତ କରାଯାଏ। ତେବେ ଯଦି ଆମେ ଏଇ ବ୍ରେଡ୍ କଥା ଯେତେବେଳେ ଆଲୋଚନା କରୁଛେ, ପାଉଁରୁଟି କଥା ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ପାଉଁରୁଟିକୁ ନେଇ ଅନେକ ପ୍ରକାରର ଏକ୍ସପେରିମେଣ୍ଟ ମଧ୍ୟ କରାଯାଉଛି। ଆଉ ଏସବୁ ଭିତରେ ବର୍ତ୍ତମାନ ବିଶ୍ୱର ଦାମୀ ପାଉଁରୁଟିକୁ ନେଇକି ଚର୍ଚ୍ଚା ରହିଛି। ତେବେ ଦାମୀ ପାଉଁରୁଟିରେ କ'ଣ ଅଛି ଆସନ୍ତୁ ଦେଖିବା। ପାଉଁରୁଟି କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ପାଉଁରୁଟି ଗୋଟିଏ ଏମିତିଆ ଖାଦ୍ୟ, ତାକୁ ସମସ୍ତେ ଖାଇଥାନ୍ତି। ସମସ୍ତଙ୍କ ପାଇଁ ବା ବିଭିନ୍ନ ବର୍ଗ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଦରରେ ପାଉଁରୁଟି ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଦାମୀ ବ୍ରେଡ୍ ରହିଛି ଏଭଳି ଭାବରେ ଯେ ଗୋଟେ ସାଧାରଣ ମଣିଷ ଏ ପାଉଁରୁଟି ବା ବ୍ରେଡ୍ଟି ଖାଇବା ତା ପାଇଁ ସାତ ସପନ ହେଇଯିବ। କାରଣ ଏଇ ପାଉଁରୁଟିଟି ହେଉଛି ପୃଥିବୀର ସବୁଠାରୁ ଦାମୀ ବ୍ରେଡ୍ କୁହାଯାଉଛି ଏହାକୁ, ଯାହାର ନାଁ ରହିଛି ଗୋଲ୍ଡ ଲୋଫ୍ ବ୍ରେଡ୍। ଅର୍ଥାତ୍ ଏହାର ମୂଲ୍ୟ ଯଦି ଆପଣ ଦେଖିବେ $120.73 ବା 10,000 ଟଙ୍କା ରହିଛି। ସ୍ପେନ୍ ଆଣ୍ଡାଲୁସିଆର ବେକର ମୋରୋନୋ ଏହାକୁ ତିଆରି କରିଛନ୍ତି। ତେବେ ତାଙ୍କର 70 ବର୍ଷର ତାଙ୍କ ପରିବାର ଏଇ ବେକରୀରେ ବା ପାଉଁରୁଟି ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ସେମାନେ ସବୁବେଳେ କିଛି ନା କିଛି ଗୋଟିଏ ନୂଆ ପ୍ରକାରର ବ୍ରେଡ୍ ତିଆରି କରିଥାନ୍ତି। ତେବେ 50 ପ୍ରକାରର ଭିନ୍ନ ଭିନ୍ନ ପ୍ରକାରର ଏମାନେ ବ୍ରେଡ୍ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏଇ ଗୋଲ୍ଡ ଲିଫ୍ ବ୍ରେଡ୍ରେ କ'ଣ ଖାସିୟତ ରହିଛି ଆସନ୍ତୁ ଜାଣିବା, କାହିଁକି ୟାର ଦାମ ଏତେ। ତେବେ ଏଇ ବ୍ରେଡ୍ରେ ଯଦି ଆମେ ଦେଖିବା ତାହେଲେ 250 ମିଲିଗ୍ରାମର ଗୋଲ୍ଡ ଡଷ୍ଟକୁ ବ୍ୟବହାର କରାଯାଇଛି ବା ସୁନାର ଟିକେ ଛିଞ୍ଚା ଯାଇଛି, ସୁନା ଗୁଣ୍ଡ ଛିଞ୍ଚା ଯାଇଛି ଏଥିରେ ଦେଖିବାକୁ ମିଳେ, ଯାହାକି ଏଇ ବ୍ରେଡ୍ର ଗୋଟେ ସ୍ୱତନ୍ତ୍ରତାକୁ ବଢ଼େଇ ଦିଏ। ଏ ବ୍ରେଡ୍ଟି ହଠାତ୍ ଆପଣ ଦେଖିବେ ବେଶ ଆକର୍ଷଣୀୟ ଦେଖାଯାଏ, କାରଣ ଏଇ ବ୍ରେଡ୍ ଉପରେ ଯାହା ଗୋଲ୍ଡ ଡଷ୍ଟ ସବୁ ରହିଥାଏ ସେଥିପାଇଁ ଏହାର ଦର ଆକାଶ ଛୁଆଁ। ଅର୍ଥାତ୍ ଏଇ ବ୍ରେଡ୍ଟିକୁ ସମସ୍ତେ କିଣିପାରିବେ ନାହିଁ। ଯେଉଁମାନେ ଧନିକ ଶ୍ରେଣୀର ଲୋକ ରହିଛନ୍ତି ସେମାନେ ହିଁ ଏ ବ୍ରେଡ୍ଟି ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏ ବ୍ରେଡ୍କୁ ତିଆରି କରିଛନ୍ତି ଯିଏକି 70 ବର୍ଷ ହେଇଗଲା ତାଙ୍କ ପରିବାର ଏଇ କାମରେ ନିୟୋଜିତ ଅଛନ୍ତି ଏବଂ ସେମାନେ 50 ପ୍ରକାରର ଭିନ୍ନ ଭିନ୍ନ ପ୍ରକାରର ବ୍ରେଡ୍ ପ୍ରସ୍ତୁତ କରନ୍ତି। ଆଉ ସବୁବେଳେ ଏମାନେ କିଛି ନୂଆ ନୂଆ ତରିକାରେ ବ୍ରେଡ୍ ପ୍ରସ୍ତୁତ କରିଥାନ୍ତି। ଆଉ ନୂଆ ତରିକାକୁ ଆପଣେଇବାକୁ ଯାଇ ବିଶ୍ୱର ଏମିତି ଗୋଟିଏ ମହଙ୍ଗା ବ୍ରେଡ୍ ପ୍ରସ୍ତୁତ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।